କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆଉ ସ୍ୱାଗତ କରୁଛେଁ ଆମର ଚ୍ୟାନେଲ୍ ସେଟ୍ ପରିବାର ସମ୍ବଲପୁରୀ ବ୍ଲଗ୍ରେ। ଆଉ ମୁଁ ବି ଭଲରେ ଅଛେଁ। ତ ଆସୁନ୍, ଆଜି ତ ବାଜିଗଲାନ ଏଇଟା 9 ବାଜିଲାନ। ତ ମୁଇଁ କାଲିକା ଏଇଟା ଗୁରୁବାର ଉପାସ ଥିଲି, ତ ଆଜି ଇହାଦେ ଗଧା ପଧା କରିଛେଁ। କାଏଁଥିଲାଗି ବୋଇଲେ କିନି ସକାଲୁ ମୁଇଁ ଗାଧି ନାଇଁ ପାରେ, ତ ଥଣ୍ଡା ହେଇଯାଏସି ମତେ। ତ 9 ବଜେ ଏଇଟା ଇହାଦେ ତାମାନେ 8:30 ବଜେ ଗଧା ଗୁଧି କରିଛେଁ। ଆଉ ଏଟା ଇହାଦେ ପୂଜାପୂଜି ଟିକେ କଲି ଆଉ ଟିଫିନ୍ ପାତି ଟିକେ ଖାଇଲି, ଏଟା ଚା ଚୁଇ ପିଇଲି ଆଉ ଆପଣଙ୍କ ସାଙ୍ଗେ ଭେଟ୍ କରୁଛେଁ। ତ ଖୁରିଗିନା ବି ସବୁ ଗଦା ହେଇଛି, ମୁଇଁ କିଛି ନି ମାଜିବାର୍ ତେଲ୍। ବୋଇଲେ ଆପଣଙ୍କ ସାଙ୍ଗେ ଭେଟ୍ ପଡ଼୍ସି ବେଲେ ଆଉ ତାପରେ ମଜାମୁଜି କର୍ମି। ଆଉ ମାଜି ମୁଜା ସାରିଲେ ମୁଇଁ ତାମାନେ ମୋର୍ ପୂଜାପୂଜି ଭିତରେ ମୋର୍ ଭାତଟା ବି ହେଇଯାଇଛେ। ମୁଇଁ ଭାତ ବୁତିଟା ତାମାନେ ପାଏନ୍ ବସେଇ କରି ଗାଧେଇ ଦେଲି ଆଉ କିନି ଗାଧେଇ ସାରିଲା କି ପାଏନ୍ ଗରମ ହେଇଥିଲା, ଚାଉଲ୍ ବି ଲଗେଇଦେଲି। ତ କିନି ଏଟା ଭାତ ବି ମୋର୍ ହେଇଗଲା। ତ ତୁଇ ତ କଥା ନି ହଉ, କାଁ କରି ଏସୁ କହ ତ? କାହା ସାଙ୍ଗେ ତ କଥା ନି ହଉ, ହାଏ କରିନେ।
ଏଇଟା ନେବ।
ନାଇଁ ନାଇଁ, ହେଟା ନାଇଁ, ହେଟା ନାଇଁ କର। ବାବୁଜୀ ଯା, ବାବୁକେ ଡାକବୁ ଯା।
ବାବୁ।
ଆଉ ତାପରେ କିନି ହେଟା ମୁଇଁ ଭାତ ହେଇଗଲା। ତାପରେ କାଣା କାଣା ରାନ୍ଧମା ଯେ ମୁଇଁ ଦେଖାମି ଆପଣଙ୍କୁ। ପହିଲା ତ ଦାଏଲ୍ ଦୁଟା ଟିକେ, ଦାଏଲ୍ ତ ରାନ୍ଧମି ନିଶ୍ଚୟ। ତାପରେ ଫେର୍ କାଣା ରାନ୍ଧମି ଯେ ଆପଣଙ୍କୁ ଦେଖାମି। ଆଉ ଗରମ ବି ତ କେତେଟେ ହଉଛେ ଆଜିକା, ବହୁତ ଗରମ ଲାଗୁଛେ ପୁରା। ଚାଲୁନ୍ ଦେଖମା ତାହେଲେ ମୁଇଁ କାଣା କାଣା କରୁଛେଁ ଯେ। ସକାଳ ସକାଳ ଟିକେ ଥଣ୍ଡା କରିନେଲା ଆଉ ଇହାଦେ କେତେ ଗରମ ଲାଗୁଛେ। ଆସୁନ୍, ବ୍ୟାକ୍ କ୍ୟାମେରା କରିକରି ମୁଇଁ ଦେଖଉଛେଁ ଆପଣମାନଙ୍କୁ। ସବୁ ଖୁରିଗିନା ମୋର୍ ପୁରା ପଡ଼ିଛି। ହେଟା ପହିଲା ମୁଇଁ ପୁରା ଦାଏଲ୍ ଟିକେ ବସେଇ ଦେସି ସେ, ତାପରେ ମୁଇଁ ଫେର୍ ତାପରେ ଖୁରିଗିନା ଖୁରିନି ମଜାମୁଜି କରମି। ସେ ଦିନେ ନ ବାହାର ଆଡ଼େ ଅଛି, ଗାଧୁଛି ଗାଧୁଛି। ଯା ସେଆଡ଼େ ଯା କରିବୁ ଯା। ଆସିବୁ ଯେ। ତ ଆସୁନ୍ ଦେଖମା, ମୁଇଁ ଦାଏଲ୍ ବସାସି, ତାପରେ କାଣା କାଣା କର୍ମି ଦେଖଉଛେଁ ଆପଣମାନଙ୍କୁ।
ତ ଦେଖୁନ୍, ଏଇଟା ମୁଇଁ ସେ ଭାଇଲା ମୁଗ୍ ରାନ୍ଧମି। ସେ ଗୁଟା ମୁଗ୍ ନିକେ ଯେନ୍ ଭାଜି କରି ଦଲସନ୍, ହେଟା ଭାଜି ଭୁଜା କରି ଦଲା ହେଇଛେ, ହେ ମୁଗ୍ ରାନ୍ଧମି। ଆଉ ଦାଏଲ୍ ବସେଇ ଦେଇଛେଁ, ଆପଣଙ୍କୁ ନାଇଁ ଦେଖେଇ, ସିଟି ମାରିକରି ଦାଏଲ୍ ବି ହେଇଗଲାନ ମୋର୍। ଆଉ ଏଇଟା ପରଜିଛେଁ ଦେଖୁନ୍, ଲେସୁନ୍ ଆଉ ସୁର୍ଷୋ ଦେଇକରି। ଆଉ ତାପରେ ମୁଇଁ କିନି କଞ୍ଚା ମିର୍ଚା ଛୋଟ ଛୋଟ କରି କାଟିଛେଁ, କଞ୍ଚା ମିର୍ଚା ଆଉ ଧନିଆ ପତ୍ର କିନି ହେଇସାରିଲା ପରେ ଏଇଟା ଦେଇଦେମି ଇହାଦେ ଆଉ ଡାବିକି ରଖିନେମି। ଏନ୍ତା ମୁଇଁ ଏନ୍ତା ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟ କରି ଜଣାବେ। ଏନ୍ତା କରି ଯଦି ନାଇଁ ରାନ୍ଧି, ଆପଣମାନେ ରାନ୍ଧି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। କଞ୍ଚା ମିର୍ଚାର ଆଉ ଧନିଆ ପତ୍ରର ବାସ୍ନା ଆସିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଯାର୍ ଘରେ ହାକ୍ ନାଇଁ ଖାନ୍ ତାର୍ ମାନେ ନାଇଁ ଦେବେ, କଷି ମିର୍ଚା ଦେବେ। ମୁଇଁ କଷି ମିର୍ଚା ଦେସି, ଖାଲି ତାର୍ ଫ୍ଲେଭର୍ ଲାଗି ଭଲ୍ ଲାଗ୍ସି ବୋଲିକରି। ତ ହେନ୍ତା ମୁଇଁ ହେନ୍ତା ରାନ୍ଧସି। ଆଉ ଏଟା ଦେଖୁନ୍, ମୋର୍ ଦାଏଲ୍ ହେଇଗଲା। ତାପରେ ମୁଇଁ କିନି ଖୁରିଗିନା ମୋର୍ ସବୁ ଗଦା ହେଇଛେ, ଇହାଦେ ମାଜ୍ମି। ହେଟା ମାଜ୍ମି ବେଲେ ପହେଲା ଆଲୁ ଟିକେ ସିଝେଇ ଦେସି। ମୁଇଁ କୁବି ରାନ୍ଧମି, କୁବି ଆଲୁ ସବଜି। ତ ହେଟା ସିଝେଇ ଦେମି ଆଉ ତାପରେ କିନି ମୁଇଁ ହେଟା ବାସନ୍ ବୁସନା ମାଜି ଯିମି। ତ ଏଇ କଢ଼େଇରେ ଦେଖୁନ୍, ହେଟା ମୁଇଁ ମେଲା କରୁଛେଁ। ହେଟା ମୁଇଁ କାଲି ଗୁରୁବାର କରିଥିଲି, ପିଠା ଛାଣିଥିଲି, ତ ତେଲ୍ ଅଛେ। ତ ହେଟା ଡାବିକି ରଖିଦେଇଥିଲି। ତ ସେ କଢ଼େଇରେ ଯେନ୍ ତେଲ୍ ନାଇଁ ଅଛେ, ସେଟା ଗୋଟେ ଡବାରେ ରଖିଦଉଛେଁ। ଆର୍ ହେତି ଏଖା କିନି ମୁଇଁ ରାନ୍ଧିଦେମି କେନ୍ ତୁନ୍ଟେ। ଆଉ ଆସୁନ୍ ଦେଖମା, ମୁଇଁ ଫେର୍ କାଣା ରାନ୍ଧୁଛେଁ ଯେ। ଆଲୁ ଆଉ କୋବି ରାନ୍ଧମି। ଏଟା ଆଲୁ ସିଝେଇ ଦେଇଛେଁ। ତ ଏଇଟା ମୁଇଁ କିନି ସେ କଢ଼େଇର ତେଲ୍ ଡବା ଗୋଟେ ରୋକିଦେଲି। ଆଉ ଦୁଇ ତିନିଟା ତୁନ୍ ରାନ୍ଧମି ବେଲେ ସେତ୍କି କଢ଼େଇରେ ଏଖା ଅଛେ। ମାନେ ଦୁଇ ତିନିଟା ବେଲେ ଦେଖୁନ୍, ଶାଗ୍ ଗୁଟେ ରାନ୍ଧମି ଆଉ କୋବି ଆଉ ଆଲୁ ତରକାରୀ କର୍ମି। ଆଉ ସେ ମିର୍ଚା ନିକେଁ ଯେନ୍ ଲମ୍ବା ଲମ୍ବା ମିର୍ଚା, ହେଟା ରାନ୍ଧମି, ଆଉ ଆପଣଙ୍କୁ ଦେଖାମି। ତ ଅଲଗା କଢ଼େଇରେ ମତେ ରାନ୍ଧବାକେ ପଡ଼ବା, ସେ କଢ଼େଇରେ ତ ତେଲ୍ ଅଛି। ତ ତେଲ୍ ଟିକେ ଟିକେ ନେଇକରି ସେ କଢ଼େଇରୁ ଆଉ ଗୋଟେ କଢ଼େଇରେ ତାମାନେ ପକେଇକରି ସେଥି ରାନ୍ଧମି ମୁଇଁ ହେନ୍ତା କରି। ତ ଆଲୁ ଏଟା ସିଝେଇଥିଲି, ସିଝିଗଲାନ ଆଲୁ ସିଝି। ତାପରେ ମୁଇଁ ତରକାରୀ ରାନ୍ଧମି, ଆପଣଙ୍କୁ ଦେଖାମି। ତାପରେ ଦେଖୁନ୍, ଏଇ ମିର୍ଚାର କଥା କହୁଥିଲି ମୁଇଁ, ଏଇଟା ରଖି ରଖି ଖରାପ ହେଇଯିବା ଲାଷ୍ଟକେ, ବହୁତ ଦିନ ଅନା ହେଲାନ। ଏଇଟା କିନି ବେସନରେ ତାମାନେ ଗୁଲି କରି ଛାଣଲେ ଆଉ ସସ୍ରେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ଆଜି ଭାଜ୍ମି ହେଟା, ମୁଇଁ କେନ୍ତା କରି ଭାଜ୍ମି ଆପଣଙ୍କୁ ଦେଖାମି। ଆଉ ଭାଜି ଶାଗ୍ ରାନ୍ଧମି। ଆଉ ଏଟା କୁବି ଲାଗି ଆଲୁ ସିଝେଇଥିଲି। ତ ମୁଇଁ କୁବି ଦେଖୁନ୍ କେନ୍ତା ରାନ୍ଧସି ଯେ। ହେଟା ଗରମ ମସଲା ପକାଲି, ଡାଲଚିନି ଆଉ ସେ ବଡ଼ ଇଲାଚି ଆଉ ସେ ଫୁଲ୍ ଯେନ୍ ହେଟା ପକେଇଥିଲି। ଆଉ ତାପରେ ପିଆଜ ପରଜିଲି ଆଉ ଅଦା ଲେସୁନ୍ ଆଉ ପିଆଜ ପାତଲଘଣ୍ଟାକେ ମୁଇଁ ଆଗରୁ ବାଟି ଦେଇଛେଁ।
ତ ଏଇଟା ଅଧା ଲଗାମି ଆଉ ଅଧା କିନି ସେ ମିର୍ଚାରେ ଲଗାମି। ଆଉ ଦେଖୁନ୍, ହେନ୍ତା କରି ମୁଇଁ ରାନ୍ଧସି ଏଇଟା। ତାପରେ ମୁଇଁ ଏଥି ତାମାନେ ମୁଇଁ କିଛି ମସଲା ଦେମି, ପାଉଡ଼ର ମସଲା ଦେମି। ଆଉ ଦେଖୁନ୍, ହେଟା ହଲ୍ଦି ହୁଲ୍ଦା ସବୁ ଦେଇଥିଲି ହେତି ମୁଇଁ, ଆଉ ମିର୍ଚା ଗୁଣ୍ଡ ବି ଟିକେ ଦେଇଥିଲି। ତ ମସଲା ବି ହେଇଗଲାନ। ଇହାଦେ କୋବି ଲଗେଇଦେମି, କୋବି ଟିକେ ସନ୍ତଲିମି ଆଉ ସିଝିଗଲେ କିନି ତାପରେ ଆଲୁ ଲଗାମି। ଆଉ ତାପରେ ଏନ୍ତା କରି ମୁଇଁ କୋବି ରାନ୍ଧସି। ଆଉ ତାପରେ କିନି ଇଆଡ଼େ କୋବି ସିଝବାର୍ ଲାଗି ଛାଡ଼ିଦେମି, ଡାବିଦେମି କାଣା ଗୁଟେ। ତାପରେ ସିଆଡ଼େ ଶାଗ୍ ସୁଗି ବାଛ୍ମି, ଆଉ ଶାଗ୍ ବାଛ୍ମି, ମିର୍ଚା ମୁର୍ଚି ଟିକେ କାଟ୍ମି। ଆଉ ତାପରେ ଫିର୍ କୋବି ସିଝିଥିବା ବେଲେ ସେନ ଯାଇକରି ଫେର୍ ଆଲୁ ଉଲା ଲଗେଇକରି ପାଏନ୍ ପୁନି ଟିକେ ଦେମି। ହେନ୍ତା କରି ମୁଇଁ ରାନ୍ଧସି। ଆପଣମାନେ କେନ୍ତାକି ରାନ୍ଧସନ୍ ଯେ କମେଣ୍ଟ କରିକି ଜଣାବେ। ମୁଇଁ କୋବିକେ ବହୁତ ପ୍ରକାର ରାନ୍ଧସି। ଏଇଟା ତାମାନେ ସାଧା ରାନ୍ଧମି ମୁଇଁ ତାର୍ ମାନେ ଏଇଟା ଆଜିକା। ତ ଦେଖୁନ୍, କୋବି ବି ସିଝିଗଲାନ। ଆଉ ଏଥି ଇହାଦେ ମୁଇଁ ଯେନ୍ ସିଝେଇଥିଲି ଆଲୁ ନା, ସେ ଆଲୁକେ ହେଟା ଟିକେ ଚିଟକି ଦେଇଛେଁ, ବଡ଼ ବଡ଼ ପିସ୍ କରି ହାତେ ଏଖା ସେନ୍ତା କରିଦେଇଛେଁ। ଆଉ ହେଥି ଲଗେଇଦେମି। ମୁଇଁ କୋବିରେ ଆଗରୁ ଏଖା ନୁନ୍ ହଳଦୀ ଦେଇ ଦେଇଥିଲି। ଆଉ ଇହାଦେ ଖାଲି ଏଇଟା ପାଏନ୍ ଟିକେ ଦେମି ଏଥି। ଆଉ ତାପରେ ଫୁଟିଗଲେ କିନି ଏଇଟା ହେଇଗଲା ବୋଲି ମୁଇଁ ତାମାନେ ଜାନୁ ହେଟା ମସଲା ପାଉଡ଼ର ଦେଲି। ଆଉ ତାପରେ ପାଏନ୍ ପୁନି ଦେମି, ଫୁଟିଲେ ସେ କସ୍ତୁରୀ ମେଥି ଟିକେ ଦେମି। ଆଉ କସ୍ତୁରୀ ମେଥି ଆପଣଙ୍କୁ ଦେଖାମି କେନ୍ଟା ଯେ। ବହୁତ ଲୋକ ଜାଣିଛନ୍ କସ୍ତୁରୀ ମେଥି, ଆରୁ ହେନ୍ତି ପ୍ରାୟ ଲୋକ ନାଇଁ ବି ଜାନି। ତ କସ୍ତୁରୀ ମେଥି ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆଏସି, ଭଲ୍ ଲାଗ୍ସି ବି। ଏଇଟା ଗୋଟେ ମସଲା ଟାଇପ୍ର ଏ। ଆଉ ତାପରେ ଧନିଆ ପତ୍ର ଟିକେ ଦେମି। ଦେଖୁନ୍, ଏଇଟା ସେ କସ୍ତୁରୀ ମେଥି ଏ। ଏଇଟା ମେଥି ପତର ତାର୍ ମାନେ ଏଇଟା ସବଜିରେ ପକାଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ତାପରେ ହେଇଗଲା ରେଡ଼ି ମୋର ତାମାନେ ତରକାରୀଟା ଆଲୁ ଆଉ କୋବିର। ଆଉ ହେଟା ଲାଷ୍ଟ ଧନିଆ ପତ୍ର ଦେଇଦେଲି। ହେଇଗଲା ମୋର ତରକାରୀ ରେଡ଼ି। ତାପରେ ମୁଇଁ ଏଇଟା ଫେର୍ ମିର୍ଚା ଟିକେ ଭାଜ୍ମି। ତ ଇହାଦେ ବହୁତ ଗରମ ଲାଗୁଛେ, ତ ଗ୍ୟାସ୍ ଟିକେ ବନ୍ଦ କରିଦେଇଛେଁ, ବାହାରକେ ଆସିଛେ। ଆଉ ନିନି ଏଟା ମିର୍ଚା ବୋଲିକରି କିନି ସିମଲା ମିର୍ଚା ବେଲେ ତାକେ ପସନ୍ଦ ନାଇଁ ଲାଗେ, ଭଲ୍ ଜିନିଷ୍କେ ବିଲକୁଲ ବି ପସନ୍ଦ ନାଇଁ କରେ।
ସିମଲା ମିର୍ଚା କାଣା ଖରାପ ଜିନିଷ ଆଜ୍ଞା? ହେଟା ସିମଲା ମିର୍ଚା ନୁହେଁ ସେ, ହେଟା କାଶ୍ମୀରୀ ମିର୍ଚା ଏ।
ତ ଏଟା ତାମାନେ ମୁଇଁ ତାହାକେ ଭୁର୍ତଉଛେଁ, ସିମଲା ମିର୍ଚା ନି ସେରେ ନିନି, ଭଲ୍ ଲାଗ୍ସି ବୋଲିକରି ହେଟା କହୁଛେଁ। ତ ସେ ନାଇଁ ବୋଇଲେ ତ ନାଇଁ, କାଁ କର୍ବେ, ଛୁଆମାନଙ୍କର୍ ଇଚ୍ଛା। ଭଲ୍ ଜିନିଷ୍କେ ଆଜକାଲ୍ କେନି ଛୁଆ ବି ପସନ୍ଦ ନାଇଁ କରବାର୍ ନ। ତ କାଁ କର୍ମା ଆରୁ, ନାଇଁ ଖାଏଁ ବୋଇଲେ ଜିଦ୍ ଧରୁଛେ ବେଲେ ମୁଇଁ କିନି ତାହାକେ ଏଟା ଭୁର୍ତାଲି। ଆଉ ତାପରେ ଅଣ୍ଡା ଆନ୍ବୁ ଯା ବୋଲିକରି ଦେଲି ବେଲେ ସେ ଅଣ୍ଡା ଆନ୍ଲା ତାର୍ ଲାଗି।
ଭାତ ଖାଇବୁ କି କାଣା ଖାଇବୁ ଦେଖ, 12 12:30 ହେଇଗଲାନ।
ତ ମୁଇଁ ହେଟା ଭାଜିଦେଲି। ମୁଇଁ ଆପଣଙ୍କୁ ନାଇଁ ଦେଖେଇ ପାରି ଆଉ ଅଣ୍ଡା ଉଣ୍ଡି ଭାଜିବାଟା, କାଏଁଥିର୍ ଲାଗି ବୋଇଲେ ହେନ୍ତା କିଛି ନାଇଁ କରେ, ଖାଲି ତେଲ୍ ଟିକେ ଦେଇକରି କିନି ସେ ଅଣ୍ଡାକେ ଫଟେଇକରି ପକେଇଦେସି ଆଉ ନୁନ୍ ଟିକେ ତାର୍ ଉପରେ ସେନ୍ତା କରିଦେସି। ହେନ୍ତା କଲେ ଖାଲି ଖାଏସି ନ ଇ। ଆଉ ହେନ୍ତା ପିଆଜ ବି ଦେଇକରି ଅମଲେଟ୍ କଲେ ବି ପସନ୍ଦ ନାଇଁ କରେ।
କେନ୍ ସିମଲା ମିର୍ଚା ଟିକେ ଖାଇଲେ କେତେ ବଢ଼ିଆ କୋବି ଆଲୁ ରାନ୍ଧିଛେ ହେଁ, କୋବି ଆଲୁ ବି ଭଲ୍ ନାଇଁ ଲାଗେ।
ତାମାନେ ତାର୍ ପସନ୍ଦ ଯେନ୍ଟା ଖାଏସି କର୍ସି। କାଁ କରିବି, ଝିଅମାନେ ଆଉ ମୁଇଁ ଆଗ୍କେ ବି ବହୁତ୍ଟେ ଭାବିକି ତାର୍ ପସନ୍ଦର ସବୁ ଇଏ କର୍ସି, ପଛେ କାଣା ହେବା ନାଇଁ ହେବା ବୋଲିକିରି ମୁଇଁ ଭାବ୍ସି। ଆର୍ କିନି ଯେତେବେଲେ ଜାଣା ଖାଇମି ବୋଲେ ତାର୍ ବାପା ବି ଜାଣା ଖାଇମି ବୋଲେ ତାମାନେ ଯୋଗାସନ୍, ସେଥିର୍ ଲାଗି। ଆଉ ଆମର୍ ଛୁଆ ହେନ୍ତା ବି କିଛି ରେନ୍ ନି କରେ, ବେଶୀ ଜିଦ୍ ନାଇଁ କରେ, ଜିଦ୍ଦି ବିଲକୁଲ୍ ତ ନାଇଁ କରେ। ଯେନ୍ଟା ହେଲେ ବି ଖାଏସି, ହେଲେ ତାର୍ ପସନ୍ଦର ରାନ୍ଧିଲେ ତାହାକେ ପସନ୍ଦ ଭଲ୍ ଏ। ଆଉ ଏଇଟା ଦେଖୁନ୍, ମୁଇଁ ଇହାଦେ ମିର୍ଚା ଭାଜୁଛେଁ। ତ ସେ ମିର୍ଚା ଗୋଲ୍ ଗୋଲ୍ କରି କାଟି ଦେଇଛେଁ ଆଉ ପିଆଜ ଟିକେ ପରଝିଲି। ଆଉ ଯେନ୍ ମସଲା ଅଧା ନି ଉଲଚିଥିଲି କେଁ ଯେନ୍ ରଖିଥିଲି, ସେ ମସଲାକେ ହିଁ ମୁଇଁ ଲଗେଇଦେଲି। ଆଉ ଦେଖୁନ୍, ଏନ୍ତା କରି ମୁଇଁ ଭାଜିଦେଲି ଏଇଟା ମିର୍ଚା। ଆଉ ବଢ଼ିଆ ଲାଗ୍ସି ଏନ୍ତା କରି ରାନ୍ଧିଲେ ବି। ଆପଣମାନେ ରାନ୍ଧିକି ଦେଖିବେ। ଆଉ ଶାଗ୍ ରାନ୍ଧବାଟା ନାଇଁ ଦେଖି ଆପଣମାନଙ୍କୁ ମୁଇଁ। ଆଉ ତବେ ନିନି ହେଟା ଖାଉଛେ।
କିଛି ଖାଇମା ନାଇଁ ରାନ୍ଧବାଟା କାଣା ଦେଖାମି।
ଆଉ ଏଟା ମତେ ମୁଡ଼୍ ଛଡ଼େଇଛେ ବେଲେ ମୋର୍ ବାଲ୍ରେ ଗୋଟେ କ୍ଲେଚର୍ଟେ ଲଗେଇଦେ ବୋଲିକିରି କହୁଛେ, ହେଟା ଖାଇଲା ବେଲେ ଆଗ୍କେ ଆସୁଛେ ବୋଲିକିରି। ତ ମୁଇଁ ଏଟା କ୍ଲେଚର୍ଟେ ଲଗେଇ ଦଉଛେଁ ତାର୍ ବାଲ୍ରେ।
ସବୁ ଲେମି ନାଇଁ।
ହେଟା ଖାଇସାରିଲେ ମତେ ଡିଷ୍ଟର୍ବ ନି କରବ ମା, ମୁଇଁ ମୋର୍ ଟାସ୍କ କରବାର୍ ଅଛି ବୋଲି ମତେ କହୁଛେ। ଆଉ ଏଟା କାଁ କରିବେ, ପଢ଼ାପଢ଼ି ଠିକ୍ ଚାଲୁଥିଲା ଯେ ଲକଡାଉନ୍ ଲାଗି ଟିକେ ଯେନ୍ତା କଲେ ବି ଡିଷ୍ଟର୍ବ ହେଇଯାଉଛି।
ଓହୋ, ହେନ୍ତା।
ସ୍କୁଲ୍ ମାନେ ନାଇଁ ଯିବାର୍ ଯେ ଘରେ ଛୁଆମାନେ ବି ଇଟା ହେଇଯାଉଛନ୍। ତ କାଣା କହେମା, ଲୋକମାନେ ବି ଅଛନ୍ ଯେ ଆଜିକାଲି ଶିକ୍ଷିତ ଜମାନାର ତାମାନେ ହେଇକରି ବି କିନି ଅଶିକ୍ଷିତ କଥା ମାନେ କହେସନ୍। ଆମକୁ କହେସନ୍ ଝିଅଟେ ଜନମ୍ କରୁଛେ, 10 କିଲୋମିଟର ପଢ଼େଇ ଯାଉଛି, ଆଉ ଏ ପାଖେ ପାଖେ ଏତେ ସ୍କୁଲ୍ ଅଛି, ଆଉ ନାଇଁ ପଢ଼ା ହେବାର୍, ହେତ୍କି ଦୂର୍କେ ପଢ଼େଇ ଯାଉଛେ ବୋଲସନ୍ ଯେ ମୁଇଁ ତାମାନେ ଆମେ ଆମର୍ ତାମାନେ କାପାସିଟି ହିସାବେ ପଢ଼ାମୁ କି ତାଙ୍କର୍ ମାନଙ୍କର୍ କାପାସିଟି ହିସାବେ ପଢ଼ାମୁ? ଆମର୍ ଯେତ୍କି ବଜେଟ୍ ଅଛି, ଆମେ ହେ ହିସାବେ ପଢ଼ାମୁ। ସେମାନେ ବେଶୀ କମଉଛନ୍, ଭଲ୍ ଜାଗାରେ ଆଉ ବଢ଼ିଆ ଜାଗାରେ ପଢ଼ାବେ। ତ ଆମେ ବି ଭଲ୍ ଜାଗାରେ ପଢ଼ଉଛୁ, ହେଲେ ଆମର୍ କାପାସିଟି ହିସାବେ ଆମେ ପଢ଼ଉଛୁଁ। ସେଟା 10 କିଲୋମିଟର ହଉ କି 15 କିଲୋମିଟର ହଉ, ସେଟା କିଏ ନାଇଁ ବୁଝନ୍। ଆଉ ଆଜିକାଲି ଏତେ ଶିକ୍ଷିତ ଜମାନା ହେଇକରି ବି ତାମାନେ ଝିଅ ପୁଅ ଭିତରେ ପ୍ରଭେଦ ଦେଖୁଛନ୍ ଭିତରେ। ଆଉ ଇମାନେ କିଏ ନୁହେଁ ଜାନନ୍ ବୋଧେ ବେଟି ବଚାଓ ବେଟି ପଢ଼ାଓ ବାବଦରେ, ହେଥିର୍ଲାଗି ଏନ୍ତା କଥା ମାନେ କହେସନ୍। ତ ଆମକୁ ଫରକ ହିଁ ନା ପଡ଼େ, ପୁଅ ହଉ କି ଝିଅ ହଉ, ଆମର୍ ସବୁ ସମାନ ଏ। ଆମକୁ କିଛି ଚିନ୍ତା ନାଇଁ ଲାଗେ କି ଫରକ ବି ନାଇଁ ପଡ଼େ କିଛି ବି ଆମର୍ ଦୁଇ ଜଣଙ୍କର ଉପରେ। ତ ହେନ୍ତା ଏ ଲୋକଙ୍କର କଥା କି କାହାର ମୁହଁକେ ବନ୍ଦ କରିପାରବେ? ତ ଆମେ ହେନ୍ତା କର୍ସୁଁ, ଆମର୍ ଯେତ୍କି ଶକ୍ତି ହେସି ଆମେ ତାର୍ ଉପରେ ହେତ୍କି ଖର୍ଚ୍ଚା କର୍ସୁଁ। ଅଲଗା ଲୋକର୍ କଥା ଶୁଣୁନି କି ଆମେ ମାନୁନି। ଆଉ ଏଇଟା ଦେଖୁନ୍, ଆମର୍ ଉପରକେ ଏଇଟା ପାରାମାନେ ବହୁତ ଆସନ୍। ଏଟା ମୁଇଁ ଚାଉଲ୍ ଦେଇଥିଲି ହେଟା ଖାଏବାର୍ ଲାଗି, ହେଟା ଖାଇ ଆସିଥିଲେ। ତ ଇହାଦେ ଦେଖୁନ୍, ଏଟା ମୁଇଁ ଯେନ୍ ଖୁଇନା ଖୁଇନି ମାରିଥିଲି, ହେଟା ପାଏନ୍ ପୁନି ନିଝରି ଗଲା, ଯାର୍ ଜାଗାରେ ତାହାକେ ରଖିଦଉଛେଁ। ଆଉ ତାପରେ କପଡ଼ା କୁପଡ଼ି ବି ଏଟା ଟିକେ ଘିଚି ଘୁଚା କରି ରଖିଦେମି, ଚୁଇଁତି ଚୁଇଁତା କରି ଟିକେ। ଆଉ ହେଟା ଦେଖୁନ୍, ମହାପ୍ରଭୁ ସାମାନ ମାନେ ବି ମାଜିଥିଲି ବେଲେ କିନି ହେଟା ଆନିକରି ମହାପ୍ରଭୁ ପାଖେ ରଖିଦଉଛେଁ ମୁଇଁ। ଦେଖୁନ୍, ଏଟା କମ୍ ଜାଗାରେ ବି ମୁଇଁ କେନ୍ତା କରି ମୋର୍ ତାମାନେ ମୋର୍ ଘର୍କେ ମୋର୍ ଜିନିଷ୍ ପତ୍ରକେ ମୁଇଁ ମ୍ୟାନେଜ୍ କରିକି ରଖ୍ସି। ହେଟା ଦେଖୁନ୍, ଏତ୍କି କମ୍ ଜାଗାରେ ବି ଆଡ଼ଜଷ୍ଟ କରିକି ସବୁ ସାମାନ ରଖ୍ବାଟା ମତେ ମୁସ୍କିଲ୍ ହେସି। ତଥାପି ମୁଇଁ ଏନ୍ତା ହିସାବେ ରଖ୍ସି ଯେ ତାମାନେ ଘର୍ ବି ଭଲ୍ ଦିଶ୍ସି ଆଉ ଜିନିଷ୍ ବି ରହିଯାଏସି ମୋର୍। ତ ମୁଇଁ ହେଟା ଦେଖୁନ୍, ସବୁ ଶାଲ୍ ସୁଲି ମାନେ ସବୁ ଖଟେଇଟା ପଡ଼ିଥିଲା। ନିନି ପୁରା 9:30 ବଜେ ତକ୍ ଶୀତ୍ କରୁଛେ ବୋଲିକିରି ମଶାରୀ ବି ତାମାନେ ନାଇଁ ଖୁଲି ମଶାରୀ ଭିତରେ କ୍ଲାସ୍ କଲା। ତ ମୁଇଁ ହେଟା କିନି ପଛେ ହେଟା କର୍ମି ବୋଲିକି ତାକେ ଛାଡ଼ି ଦେଇଥିଲି। ସବୁ କାମ୍ ସରିଲା, ତାପରେ ଏଇଟା ମୁଇଁ କରୁଛେଁ। ଆଉ ମଶାରୀ ଲଗାସୁଁ ଆମେ। ତ ଦେଖୁନ୍, ହେଟା ମଶାରୀ ଖଟେ ଏନ୍ତା ଉଲ୍ମି ଝୁଲ୍ମି କରିଥିଲେ ଭଲ୍ ନି ଦିଶି। ତ ମୁଇଁ ସେ ମଶାରୀକେ ବି କିନି ଏନ୍ତା ସେଟିଂରେ ରଖ୍ସି ଯେ ହେନ୍ତା ତାମାନେ ଖରାପ୍ ନାଇଁ ଦିଶି, ବଢ଼ିଆଁ ଦିଶି, ହେନ୍ତା କରି ରଖ୍ସି ମୁଇଁ। ମୋର୍ ବେଡ଼୍ ବୁଡ଼ା ବି ଭଲ୍ ଦିଶି, ହେଥିର୍ ଲାଗି ମୁଇଁ ହେନ୍ତା କରି ରଖ୍ସି ବୋଲିକରି। ନହେଲେ ଶୁଇକିରି ଉଠ୍ଲେ ସେ ମଶାରୀକେ ହେନ୍ତା ପକେଇଥିଲେ ବି ଘର୍ ପୁହୁରା ଦିଶି। ତ ପୁହୁରା ପୁହୁରି ହେଇଥିଲେ ମତେ ଭଲ୍ ନି ଲାଗେ। ମୁଇଁ ମୋର୍ ଘର୍ ଆରୁ ମୋର୍ ସାମାନ୍ କେନ୍ତା କେନ୍ତା କରି ରହେବା ଆଉ ଭଲ୍ ଦିଶବା, ମୁଇଁ ସେ ଚିନ୍ତାରେ ରହେସି ସବୁବେଲେ ଆଉ ହେନ୍ତା କର୍ସି ଏଖା। ଆଉ ଦେଖୁନ୍, ଇହାଟା ହେଟା ମଇଲା ମୁଲି ସବୁ ବେଡ଼୍ ଝାଡ଼ଲି ବେଲେ ସବୁ ପଡ଼ିଥିଲା ବେଲେ ହେଟା କିନି ବନ୍ଧେଇ ବୁନ୍ଧା ଦଉଛେଁ। ତାପରେ ହେଟା ଖାନା ପିନା କର୍ମୁ, ରନ୍ଧାବଢ଼ା ତ ସବୁ ସର୍ଲା।
ଏଇଟା ଗୋଟେ କେଁ ମତେ ଦେଖବ ଆସୁଛନ୍ତି। ଏଇଟା ମତେ ତ ମୂଷା ଗୁମ୍ ବାଇ ଲାଗ୍ବାନି।
ଆଉ ବନ୍ଧେଇ ବୁନ୍ଧା ସାରିଲେ ମୁଇଁ ହେଟା ତାପରେ ତାର୍ ବାପା ବି ଆସିଗଲେନ।
ଇଆଡ଼େ ଧୋବଟା ମୂଷା ଟିକେ ଟିକେ ମୂଷା ଆଗୁଛି।
ଆଉ ମୂଷାମାନେ କେତେ ଅଛନ୍ ସବୁ, ଏଟା ମୂଷାମାନେ ଝାଡ଼ା ବସିଛନ୍। ତ ମୁଇଁ ତାର୍ ବାପାକେ ଏଟା ଦେଖଉଛେଁ, କେତେ ମୂଷା ଅଛି ଦେଖ।
ହଁ।
ଏଇଟା କେନ୍ତା ଗୋଟେ ଅଜବ କିସ୍ମର ଏଇଟା ତାମାନେ ଝାଡ଼ା ମାନେ ବସୁଛନ୍।
ହଁ, ଦେଇ ଆଡ଼େ ଅଛି।
ମୁଇଁ ତାର୍ ବାପାକେ କହୁଛେଁ, ତ ହେଟା ଦେଖ୍ମା ବୋଲିକି ହେଟା କହୁଛନ୍ ତାର୍ ବାପା। ଆଉ କେତେଟେ ପୁରା ମୂଷା ହେଇଯାଇଛନ୍ ଆମର୍ ଘରେ। କପଡ଼ା ତ ଯାହା କାଟୁଛନ୍ କାଟୁଛନ୍, ଫେର୍ ଜିନିଷ୍ ପତ୍ର ବି ଟିକେ କ୍ଷତି କରିଦଉଛନ୍। ତ ମୂଷା ମରା ଆନ୍ମା ବୋଲିକିରି କହୁଛନ୍ ଯେ ମତେ କିନ୍ତୁ ଟିକେ ମାରବାର୍, ତାଙ୍କୁ ବି ଟିକେ ମାରବାର୍ ଲାଗି ମୂଷା ମୂଷି ପସନ୍ଦ ନାଇଁ ଲାଗେ।
ମତେ ଭେଟା
ତଥାପି ଯେନ୍ଟା ଗୋଟେ ହେଲେ ଉପାୟ ନାଇଁ କଲେ ନାଇଁ ଚଲି ହୁଏ, ପୁରା ବର୍ବାଦ କରିଦଉଛନ୍ ସବୁ ଜିନିଷ୍। ଆଉ ଦେଖୁନ୍, ଏଟା ମୁଇଁ ସବୁ କାମ୍ କୁମି ସାରିଲା ଏଇଟା ନିନି ତ ଖାଇସାରିଲନ, ତାର୍ ବାପାକେ ଦେଇଛେଁ, ତାପରେ ମୁଇଁ ଖାଏମି। ଆଉ ଆଜିର୍ ଲାଗି ଏତ୍କି, ଆଉ କାଣା ଦେଖାମି? ଆଉ ରହୁଛେଁ ମୁଇଁ। ଆଉ ଫେର୍ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ଆଉ ସେତେବେଲ୍ ଲାଗି ରହୁଛେଁ ମୁଇଁ। ଆଉ ଭଲ୍ ଲାଗିଲେ ଲାଇକ୍ କରିବେ, ଭଲ୍ କି ଖରାପ ଲାଗଲା ଆଜିର ଭିଡ଼ିଓ କମେଣ୍ଟ କରିକି ଜଣାବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିବେ। ଆଉ ରହୁଛେଁ ମୁଇଁ। ଆଉ ଭିଡ଼ିଓ ଏଣ୍ଡ କରବାର୍ ଆଗରୁ ମୁଇଁ ଆପଣଙ୍କୁ ଆଉ ଗୋଟେ କଥା କହୁଛେଁ। ମୁଇଁ ଯେନ୍ ମୋର୍ ବ୍ଲଗ୍ର ନାଁ ତାର୍ମାନେ ସେଠ୍ ପରିବାର ସମ୍ବଲପୁରୀ ବ୍ଲଗ୍ ରଖିଛେଁ କିନି, ମୁଇଁ ଚ୍ୟାନେଲ୍ର ନାଁ ତାର୍ମାନେ ମୁଇଁ ଚେଞ୍ଜ କରମି, ବ୍ଲଗ୍ର ନାଁ ମୁଇଁ ଚେଞ୍ଜ କରମି। ତ ଯେନ୍ ମୋର୍ ନେକ୍ସଟ ଭିଡ଼ିଓ ଆଏବା, ଆପଣମାନେ ସେ ନାଁରେ ଭିଡ଼ିଓଟା ଆପଣମାନେ ଦେଖିପାରିବେ। ତ ମୁଇଁ ଏଇଟା ବହୁତ ଲୋକର୍ ତାମାନେ ଖୁଆଇଶ ଥିଲା, ମୋତେ ପ୍ରାୟ ଲୋକ୍ କହିଥିଲେ ଚେଞ୍ଜ କରବାର୍ ଲାଗି। ତ ମୁଇଁ ଏଇଟା ବହୁତ ଦିନ କର୍ମି କର୍ମି ବୋଲି ନାଇଁ କରୁଥାଇ। ତ ଇନୁ ଇଆଡ଼େ ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସେ ନାଁ ଚେଞ୍ଜ କର୍ମି, ଆପଣମାନେ ସେ ନାଁରେ ଏଖା ଦେଖିପାରିବେ। ତ ଜୁହାର, ଜୟ ମା ସମଲେଇ, ଜୟ ମା ମାଉଲି।